ବିଏମ୍ସି କମିଶନରଙ୍କ କରୋନା ଉପରେ ଆଲୋକପାତ। ବିଏମ୍ସି କମିଶନରଙ୍କ ଶ୍ରୀ ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବିଏମ୍ସି ଅଫିସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେ କହିଥିଲେ ଯେ ବର୍ତ୍ତମାନ କରୋନା ନିମ୍ନଗାମୀ ହେଉଛି, ତଥାପି ମଧ୍ୟ ଆଇସିୟୁରେ ବେଡ୍ କାପାସିଟି ବଢ଼ାଯାଇଛି। ସରକାରୀ ଡାକ୍ତରଖାନାରେ ଆଇସିୟୁ ବେଡ୍ ଖାଲି ଅଛି ଓ ପରୀକ୍ଷଣ ମଧ୍ୟ ଚାଲିଛି। ଯେଉଁମାନେ ମିଲ୍ଡ ଷ୍ଟେଜ୍ରେ ଥିଲେ, ସେମାନଙ୍କୁ ପ୍ରାଇଭେଟଲି ଟ୍ରିଟମେଣ୍ଟ କରାଯିବା ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ତଥା ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା ଓ ସାନିଟାଇଜ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଆଗକୁ ଦଶହରା ପୂଜା କିପରି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନର ଗାଇଡଲାଇନ୍ ପାଳନ କରିବାକୁ ହେବ ବୋଲି କହିଥିଲେ। ଭୁବନେଶ୍ୱରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବିଦ୍ୟୁତ ଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।